ଧର୍ମ ସହିଲେ ହେଲା, ମହାପ୍ରଭୁଙ୍କୁ ବି ଛାଡିଲେନି। ମହାପ୍ରଭୁଙ୍କ ଜମିରେ ମାଫିଆଙ୍କ ନଜର। ଶ୍ରୀମନ୍ଦିର ପ୍ରଶାସନ ଦେଲା ଥାନାରେ ଏତଲା। ମାଫିଆଙ୍କୁ ଛଡ଼ାଯିବନି କହିଲେ ଶ୍ରୀମନ୍ଦିର ପ୍ରଶାସନ। ପିପିଲି ବିଧାୟକ କହିଲେ କାହାକୁ ଇଞ୍ଚେ ବି ଛଡ଼ାଯିବନି। ଶ୍ରୀମନ୍ଦିର ଜମିକୁ ହଡପ କରିବାକୁ ଜମି ମାଫିଆଙ୍କ ବ୍ଲୁ-ପ୍ରିଣ୍ଟ, ଯାହାପରେ ଏବେ ଫୁଲ୍ ଆକ୍ସନ ମୋଡରେ ଶ୍ରୀମନ୍ଦିର ପ୍ରଶାସନ। ଏମିତିକି ମହାପ୍ରଭୁଙ୍କ ଇଞ୍ଚେ ବି ଜାଗା କାହାରିକୁ ଛଡ଼ାଯିବ ନାହିଁ ବୋଲି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଲେ ପିପିଲି ବିଧାୟକ ଏବଂ ଖଳ ପ୍ରକୃତିର ଲୋକଙ୍କୁ ଛଡ଼ାଯିବ ନାହିଁ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୂର୍ବରୁ ମାଟିଟୋଟା ଓ ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟ ତାଳବଣିଆ ମୌଜାରେ ବେଆଇନ ଭାବରେ ଜବରଦଖଲ ସହ ପ୍ଲଟିଂ କରି ବିକ୍ରି ଅଭିଯୋଗ ଆସିଛି। ଅଭିଯୋଗ ଆସିବା ପରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ତହସିଲଦାର ପ୍ରାଥମିକ ତଦନ୍ତ କରିବା ପରେ ଏବେ କୁମ୍ଭାରପଡ଼ା ଥାନାରେ ଏତଲା ଦିଆଯାଇଛି।
ଜୟ ଜଗନ୍ନାଥ। ଯେଉଁ ସ୍ପେସିଫିକ୍ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ଜମି ଅଛି, ଆପଣ ଜାଣିଥିବେ ବିଗତ ଦିନରେ ବି ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ଯାହାଫଳରେ କି ମନ୍ଦିର ପ୍ରଶାସନ ଟିକେ ସତର୍କ ଥିଲା ଏବଂ ଏମିତି ଗୋଟେ ପୁନର୍ବାର ଯେଉଁ ଖବର ଆସିଲା, ଗୋଟେ ଜାଗାରେ ବୁଶ୍ କ୍ଲିୟରିଂ କରିକି ତାକୁ ପ୍ଲଟିଂ କରିବା ପାଇଁ ପ୍ରୟୋଜନ କରାଯାଉଛି, ପ୍ଲାନିଂ କରାଯାଉଛି, ତ ଇମିଡ଼ିଏଟଲି ମନ୍ଦିର ଏବଂ ତହସିଲର ଟିମ୍ ସେଠି ପହଞ୍ଚିଥିଲେ ଏବଂ କ୍ଷେତ୍ର ପରିଦର୍ଶନ କିମ୍ବା ସ୍ପଟ୍ ଭିଜିଟ୍ କଲା ପରେ ଆସର୍ଟେନ୍ କରିଥିଲେ କି ସେମିତି ଗୋଟେ ପ୍ରୟାସ ହେଉଛି। ତ ଇମିଡ଼ିଏଟଲି କାଲି ହିଁ ଅଲରେଡ଼ି ପୁଲିସ ବି ତାର ତର୍ଜମା କରୁଛି ଯେ ବିଗତ କେସ୍ ଭଳି କିଛି ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ କରାହେଇଥିଲା କିମ୍ବା ପ୍ରଚେଷ୍ଟା କରାହେଇଥିଲା କି। ତତ୍ସହିତ ଆମର ରାଜସ୍ୱ ବିଭାଗର ଟିମ୍ ଏବଂ ମନ୍ଦିର ପ୍ରଶାସନର ଲ୍ୟାଣ୍ଡ ସେଲ୍ ଯାଇକି ସେଠି ପହଞ୍ଚିଛନ୍ତି ଏବଂ ସେଠି ନେସେସରି ଏଭିକ୍ସନ୍ କରିକି ତାକୁ ଫେନ୍ସିଂ କରିକି ପ୍ରୋଟେକ୍ସନ୍ ବି କରାଯିବ।
ସେମାନେ କିଛି କାଗଜପତ୍ର ଦେଖାଉଛନ୍ତି ତାଙ୍କ ନାଁରେ ରହିଛି ବୋଲି।
ଜଣେ ବ୍ୟକ୍ତି ଦେଖାଉଛନ୍ତି କାଗଜ।
ନା, ମୁଁ ଯେମିତି କହିଲି, ସେଇଟା ତ ଆମର SGTAର ଲ୍ୟାଣ୍ଡ ଅଛି। ଆପଣ ଜାଣିଥିବେ କି ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ଆଦେଶ କ୍ରମେ କିଛି ଲ୍ୟାଣ୍ଡ ସବୁ ଆମର ମନ୍ଦିର ନାଁ ରେକର୍ଡ଼ ହେଇଥିଲା ଏବଂ ଯଦି କାହାର କିଛି ଅଛି ଲିଗାଲ, ମୁଁ ଯେମିତି କହିଲି ଟିମ୍ ସେଠି ପହଞ୍ଚିଛନ୍ତି, ଯଦି କାହାର ଲିଗାଲ କ୍ଲେମ୍ ଥିବ ତାକୁ ସୁଟେବଲ୍ ଚାନ୍ସ ଅଫ୍ ମାନେ ହିୟରିଂ ଦେଇକି ତାକୁ ଡିସ୍ପୋଜ୍ କରାଯିବ।
କିନ୍ତୁ ସାର୍, ପ୍ଲଟିଂ ହେଉଛି ଏବଂ ତ ବିକ୍ରି ବି ହେଉଛି, ତ କିଭଳି ଭାବରେ ସମ୍ଭବ ହେଉଛି, ମାନେ ଯେଉଁଟାକି ପୁରୀ ଟାଉନ?
ନା, ମୁଁ ଯେମିତି ଯାହା କହିଲି ସେ କଥା କି ସେଇଟା ତ ବର୍ତ୍ତମାନ ପ୍ଲଟିଂ ହେଇନଥିଲା, ବଟ୍ ଗୋଟେ ପ୍ରକ୍ରିୟାଟି ଆରମ୍ଭ ହେଇଥିଲା ଏବଂ ଇମିଡ଼ିଏଟଲି ଟିମ୍ ଖବର ପାଇକି ସେଠି ଯାଇକି ତାକୁ ଇମିଡ଼ିଏଟଲି ତାକୁ କେମିତି ଫେନ୍ସିଂ କରାଯିବ ଷ୍ଟେପ୍ସ ନେଉଛନ୍ତି। ଆଉ ମୁଁ ଯେମିତି କହିଲି, ଅଲରେଡ଼ି ପୋଲିସ ମଧ୍ୟ ତଦନ୍ତ କରୁଛି ଯଦି କୌଣସି ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ପୂର୍ବ କେସ୍ ଭଳି ହେଇଛି କି, ଯଦି ହେବ।
ଏସବୁ ରୋକିବା ପାଇଁ କ'ଣ ସାର୍ ବ୍ୟବସ୍ଥା ରହିଛି?
ତା ରୋକିବାର ତ ଯେମିତି ମୁଁ କହିଲି କି ଆମର ଚିହ୍ନଟ ବି କରାଯାଉଛି, ଆମର ଖୁବ୍ ଶୀଘ୍ର ସେ ଟେଣ୍ଡର ପ୍ରକ୍ରିୟା ବି ସରିବ। ଆମର ଯେଉଁ ପ୍ରାଇମ୍ ଲ୍ୟାଣ୍ଡ ଗୁଡ଼ିକ ଅଛି ତାକୁ ପ୍ରପର ବାଉଣ୍ଡ୍ରି ୱାଲ୍ କରିକି ତାକୁ ମନିଟରିଂ କରାଯିବ।
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁମ୍ଭାରପଡ଼ା ପୋଲିସ ଷ୍ଟେସନରେ ଗୋଟେ ଏତଲା ଦିଆହେଇଛି ଆଣ୍ଡ ସେ ଜିନିଷକୁ ଆମେ ଏନକ୍ୱାରି କରୁଛୁ ଆଣ୍ଡ ସେ ଏନକ୍ୱାରିରେ ଆମେ ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନର ଆମେ କୋଅପରେସନ୍ ନେଇକି ଆଜ୍ ପର୍ ଏନକ୍ୱାରି ଯେମିତି ଆସିବ, ସେ ଲୋକ ଅଗେନଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ସେଠି 10ଟା ପରିବାର ଅଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ସେମାନେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି।
ସେଟା ଆଜ୍ଞା ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଏନକ୍ୱାରି ନ ସରିବ, ସେଟା ଆମେ ଏନକ୍ୱାରି ସରିଲା ପରେ ହିଁ କିଛି କମେଣ୍ଟ କରିବା ଉଚିତ ହେବ।
କାଗଜପତ୍ର ଯାଞ୍ଚ
ନିଶ୍ଚିତ ରୂପ ସେ ମାନେ ସବୁ ହିସାବରେ ସବୁ ପକ୍ଷରୁ ଆମେ କାଗଜପତ୍ର ଯାଞ୍ଚ କରିକି ସବସିକ୍ୱେଣ୍ଟଲି ଫିର ପଦକ୍ଷେପ ଆମେ ନେବୁ।
ବନ୍ଧୁ, ନିଶ୍ଚିତ ଭାବରେ ପ୍ରଭୁ ଜଗତରନାଥ ଜଗନ୍ନାଥ ଆମର ବଡ଼ ଠାକୁର, ତାଙ୍କର ଅଚଳ ଅଚଳ ସମ୍ପତ୍ତି ରହିଛି। ତେଣୁ ସରକାର ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ସମ୍ପତ୍ତିର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି କିଭଳି ଭାବରେ ସୁରକ୍ଷା ରହୁ, ପ୍ରଭୁଙ୍କର ଯାହା ରହିଛି ତାକୁ କିଭଳି ଭାବରେ ଲୋକ ହଡ଼ପ ନ କରନ୍ତୁ, ଏକଥା ସରକାରଙ୍କର ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ। ପ୍ରଭୁ ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତି ରହିଛି ତାକୁ ସରକାର ନିଶ୍ଚିତ ଭାବରେ ସୁରକ୍ଷା ଦେବେ ଏବଂ ପ୍ରଭୁଙ୍କର ସେ ଇଏ ଜଗନ୍ନାଥଙ୍କର ସେ କଥା ସେ ଜାଗା ତାଙ୍କ ଇଏରେ ରହିବ। ତେଣୁ ସେଥିପାଇଁ ସରକାର ତତ୍ପର ଅଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କର ଇଞ୍ଚେ ବି ସମ୍ପତ୍ତି କେବେ କାହାକୁ ଦିଆଯିବ ନାହିଁ, ସବୁ ପ୍ରଭୁ ଜଗନ୍ନାଥଙ୍କର ରହିବ, ଏ କଥା ନିଶ୍ଚିତ।
ଏହାରି ଭିତରେ ଗତ ମାସରେ ମାଟିଟୋଟା ମୌଜାରେ 109ଟି ପ୍ଲଟକୁ ମିଛ କାଗଜପତ୍ର କରି ବିକ୍ରି କରିବା ଅଭିଯୋଗ ହୋଇଥିଲା। ପ୍ରଶାସନ ଏହି ଅଭିଯୋଗ ଆଧାରରେ ପୂର୍ବରୁ 6 ଜଣଙ୍କୁ ଗିରଫ ମଧ୍ୟ କରିଥିଲା। ଅନ୍ୟପଟରେ ନିଜର ପକ୍ଷ ରଖି ପ୍ରତିକ୍ରିୟା ଦେଇଛି ଦଖଲକାରୀ। କୌଣସି ବିକ୍ରି ଉଦ୍ଦେଶ୍ୟ ନୁହେଁ, କେବଳ ଜାଗାକୁ ଆବଦ୍ଧ କରିଛି ବୋଲି ସ୍ପଷ୍ଟ କରିଛି।
ତେବେ 1963ରେ ନେବଳ ଦାସ ମଠଠାରୁ ଏହାକୁ ଖରିଦ କରିଥିଲେ ବୋଲି ସେ କହିଛନ୍ତି।
ଶୁଣନ୍ତୁ ଆଜ୍ଞା, ଏଇଟା ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ତରଫରୁ ମୋ ଉପରେ ଅଭିଯୋଗ ଆସିଛି, ଏ ଅଭିଯୋଗ ଆଜ୍ଞା ମିଥ୍ୟା। ଯେହେତୁ ଏ ଜମି ହେଉଛି ନେବଲ ଦାସ ମଠର, ନେବଲ ଦାସ ମଠରୁ ଆମେ ଚିରସ୍ଥାୟୀ ପଟ୍ଟା ପାଇଛୁ 1963 ମସିହାରୁ, ଆମ ଅଜାଙ୍କୁ ମିଳିଥିଲା। ସେବେଠୁ ଆମର ପୂର୍ବପୁରୁଷ ଏଇ ଜାଗା ଉପରେ ରହିଛନ୍ତି। ତାପରେ ଗୋଟେ ସିଦ୍ଧ ମଠ କେସ୍ ନେଇ ହାଇକୋର୍ଟରେ କେସ୍ ହେଇଥିଲା, ଯେଉଁଟାକି ସବୁ ମଠର ସମ୍ପତ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ନାଁରେ ରେକର୍ଡ କରାଯାଉ। ଯେତେବେଳେ ଆମେ ସେଇଟା ଜାଣିଲୁ, ଆମେ ଟେମ୍ପୁଲରେ ଲ୍ୟାଣ୍ଡ ସେଲ୍ ଫର୍ମରେ ଜମି କିଣିବା ପାଇଁକା ଆପ୍ଲାଏ ବି କରିଛୁ। ମୋ କେସ୍ ହେଉଛି 1023/2000। ତାପରେ ଟେମ୍ପୁଲ ତରଫରୁ କୋର୍ଡିନେଟ୍ ଅଫିସର ଆଉ ଅମିନ ଆସିକି ଜାଗା ମୋତେ ମପାଚୁପା କରିକି ଦଖଲ ଦେଖେଇଛନ୍ତି, ସେଟଲମେଣ୍ଟ ବି ମୋତେ ଦଖଲ ଦେଇଛନ୍ତି। ଆଉ ରହିଲା ଆଜି ଯେଉଁ ଏଇ କଥା ଉଠିଛି ଯେ ମୁଁ ସେଇ ଜମିକି ନେଇ କିଛି ପ୍ଲଟିଂ କରି ବିକିବି, କିଛି କନଷ୍ଟ୍ରକ୍ସନ୍ କରିବି ବୋଲି, ସେମିତି କିଛି ସେଠି କରିବାର ନାହିଁ। ଯେହେତୁ ମୋତେ ଚିରସ୍ଥାୟୀ ପଟ୍ଟା ମିଳିଛି ନେବଲ ଦାସ ମଠରୁ, ଟେମ୍ପୁଲରୁ ବି ମୁଁ ଆପ୍ଲାଏ କରିଛି। ମୋ ଜାଗାକୁ ମୁଁ ଆବଦ୍ଧ କରିବା ପାଇଁ ସେଠି ବହୁତ ନିଶାଖୋର ଦ୍ରବ୍ୟ ଲୋକ ବସୁଥିଲେ, ଆଉ କିଛି ଖଳ ପ୍ରକୃତି ଲୋକ ବି ଲାଗିଥିଲେ ସେ ଜମିକି ନେଇଯିବା ପାଇଁକା। ଏଇ ମଠରୁ ମୋତେ ଚିରସ୍ଥାୟୀ ପଟ୍ଟା ମିଳିବାରୁ ମୁଁ ସେ ମୋ ଜାଗାକୁ ଆବଦ୍ଧ କରି ତାରବାଡ଼ ବୁଲେଇକି ସଫାସୁତୁରା କରିକି ହିଁ ରଖିଛି, ନଚେତ ସେଠି
ଶ୍ରୀମନ୍ଦିର ପ୍ରଶାସନ କାହିଁକି ଥାନାର ଆଶ୍ରୟ ନେଲା?
ପ୍ଲଟିଂ କରିବାର ଅଭିଯୋଗ କରାହେଇକି ବିକ୍ରି ହଉଛି?
କାହିଁକି?
ସେଇଟା ତାଙ୍କର କ'ଣ ମନୋବୃତ୍ତି, ସେଇଟା ମୁଁ କହିପାରିବିନି। କିନ୍ତୁ ମୁଁ ମୋ ଜାଗା ମଠରୁ ଯେଉଁ ପାଇଛି ଚିରସ୍ଥାୟୀ ପଟ୍ଟା ଅନୁଯାୟୀ, ଟେମ୍ପୁଲରେ ବି ଆପ୍ଲାଏ କରିଛି, ଆଉ ମୋତେ ଦଖଲ ନୋଟ ବି ଟେମ୍ପୁଲ ଦେଇଛି, ସେଟଲମେଣ୍ଟ ବି ଦଖଲ ନୋଟ ଦେଇଛି। ଦଖଲ ନୋଟ ମୋତେ 2022ରେ ମିଳିଛି, ଆଉ ସେଟଲମେଣ୍ଟ ବି ମୋତେ ଦଖଲ ନୋଟ ଦେଇଛନ୍ତି। ନିଶ୍ଚୟ ମୁଁ କାଲି ହିଁ ଯାଇଛି ଏଇ ଡକୁମେଣ୍ଟ ବିଷୟରେ କଥାବାର୍ତ୍ତା ହେବାକୁ। ଆପଣଙ୍କର ଯିଏ ଅଛନ୍ତି ଅଫିସର ସମ୍ ସାହୁ ଆଜ୍ଞା ଅଛନ୍ତି, ତାଙ୍କ ପାଖରେ ଦେଖାଇକି ଆଇଛି। ସେ କହିଲେ ଯେ ବର୍ତ୍ତମାନ ସେଠି କାମ ତମ ବନ୍ଦ କର। ମୁଁ କହିଲି ସାର୍, ମୋର କୌଣସି ପ୍ରକାର କାମ କରିବାର ସେଠି ନାହିଁ କି କୌଣସି ପ୍ରକାର ପ୍ଲଟିଂ କରିବାର ଉଦ୍ଦେଶ୍ୟ ହିଁ ନାହିଁ ମୋର।
ଯେଉଁ ଥାନାରେ ମାମଲା ରୁଜୁ କରୁଛନ୍ତି ମନ୍ଦିର ପ୍ରଶାସନ, ଏଇଟା ଗୋଟେ ଲୋକଙ୍କର ଆଇୱାସ୍ କରିବା ପାଇଁ। ଥାନାର ଏଥିରେ କୌଣସି ରୋଲ୍ ନାହିଁ ଯେ ଯାଇକିରି ଜଗନ୍ନାଥଙ୍କ ଜମିକୁ ଉଦ୍ଧାର କରିଦେବ ବା କେସ୍ କରିକି କାହାକୁ ବାନ୍ଧିଦେବ। ଏସବୁ କଥା ପାଇଁ ମନ୍ଦିର ପ୍ରଶାସନ ପାଖରେ ସଫିସିଏଣ୍ଟ ମିନ୍ସ ଅଛି, ତାଙ୍କର ଷ୍ଟାଫ୍ ଅଛନ୍ତି, ରେଭିନ୍ୟୁ ଷ୍ଟାଫ୍ ଅଛନ୍ତି, ପ୍ରେଜେଣ୍ଟ ଅଥରିଟି ମଧ୍ୟ ତାଙ୍କର ଯିଏ ଅଛନ୍ତି ଆମର ଅରବିନ୍ଦ ପାଢ଼ୀ ଅଛନ୍ତି ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ଏବେ ଅପିଲେଟ୍ କମିଟି ଚେୟାରମ୍ୟାନ୍ ନିଯୁକ୍ତି ହେଲେଣି ଏବଂ ବିଭିନ୍ନ ଓଏସ୍ ଅଛନ୍ତି, ରେଭିନ୍ୟୁ ଓଏସ୍ ଅଛନ୍ତି। ସେମାନଙ୍କର କାମ ହେଉଛି ଜଗନ୍ନାଥଙ୍କ ସମ୍ପତ୍ତିକି ସୁରକ୍ଷା ଦେବା। ଜଗନ୍ନାଥଙ୍କ ସମ୍ପତ୍ତିକି ସୁରକ୍ଷା ନ ଦେଇପାରି ଏବଂ ବିଭିନ୍ନ ଉପାୟରେ ଜଗନ୍ନାଥଙ୍କର ସମ୍ପତ୍ତିକି ବିକ୍ରି କରିବାକୁ ବାଟ କରିବା ଏବଂ ପ୍ରକୃତ ଯିଏ ହିତାଧିକାରୀଙ୍କୁ ବିକ୍ରି କରେଇ ନ ଦେବା। ମନେକର ଆପଣଙ୍କୁ ମନେ ପକାଇ ଦେଉଛି, ଯେଉଁ ସ୍କିମ୍ କରାହେଇଥିଲା ଯେ ଯେଉଁମାନେ ଜଗନ୍ନାଥଙ୍କ ଜମିରେ ଥିବେ କିଣିପାରିବେ, ସେ ଜମି କିଣିବା ସ୍କିମ୍ଟାକୁ ଧୀରେ ଧୀରେ ମନ୍ଦିର ପ୍ରଶାସନ ଯେମିତି ଲୋକ ନ କିଣିବେ ତାର ଜମି ରେଟ୍ଟାକୁ ବଢ଼େଇ ଚାଲିଲେ, ଯାହାଫଳରେ କି ଲୋକ ଆଉ ସେ ପଲିସି ଡିସିସନ୍ ଅନୁସାରେ କିଣିପାରିଲେ ନାହିଁ। ପୁରୀରେ ଭୂ ସୁରକ୍ଷା ସମିତି ବହୁତ ଦିନ ହେଲା ଆନ୍ଦୋଳନ କରି କରି ଚାଲିଛି, କିନ୍ତୁ ତା ଭିତରେ ଅନ୍ୟ କିଛି ଖଳ ପ୍ରକୃତିର ଲୋକ ବି ସଂସାରରେ ଅଛନ୍ତି, ଯେଉଁମାନେ ମଠ ଜଗନ୍ନାଥଙ୍କ ସମ୍ପତ୍ତି ଖାଇବାକୁ ମଧ୍ୟ ବସିଛନ୍ତି। ସେଇଟା ମଧ୍ୟ ଜଗନ୍ନାଥ ପ୍ରଶାସନର ଅନ୍ଧାର ଇଏ ଭିତରେ ରହୁଛି। ମନ୍ଦିର ପ୍ରଶାସନ ଜାଣିକିରି ପ୍ରୋତ୍ସାହିତ କରୁଛି ସେଇମାନଙ୍କୁ। କିଛି ଜାଗାରେ ଲୋକ କ'ଣ କରୁଛନ୍ତି, ଜଗନ୍ନାଥଙ୍କ ଜମି ମଠର ମାର୍ଫତଦାର ଥିବ ବା ସୁପ୍ରିମକୋର୍ଟଙ୍କ ରାୟ ପରେ ସେ ସମ୍ପୂର୍ଣ୍ଣ ସମ୍ପତ୍ତି ଜଗନ୍ନାଥଙ୍କର ହେଇଗଲା, ସେ ସମ୍ପତ୍ତିକି ହରିଲୁଟ୍ କରୁଛନ୍ତି। କିଏ ନୋଟାରୀ କାଗଜ କରିକି ବିକି ସାରିଲେଣି, କିଏ ଦଖଲ ଦେଇକି ବିକି ସାରିଲେଣି, କିନ୍ତୁ କେଉଁଠି ଗୋଟେ ଜଗନ୍ନାଥଙ୍କ ସମ୍ପତ୍ତି ବୋଲି ବୋର୍ଡ଼ ମରା ହେଉନି ଯେ ଏଇଟା ହେଉଛି ଜଗନ୍ନାଥଙ୍କ ସମ୍ପତ୍ତି। ଆପଣ ଦେଖିବେ ଅନେକ ଜାଗାରେ ସରକାର ଲଗେଇଛନ୍ତି ଏଇଟା ସରକାରୀ ସମ୍ପତ୍ତି, କେହି ଏ ଭିତରେ ପଶିବେ ନାହିଁ। ସେମିତି ଏମାନେ ମନ୍ଦିର ପ୍ରଶାସନ ମଧ୍ୟ ତାର କାର୍ଯ୍ୟ ଠିକ୍ ରୂପେ କରୁନାହିଁ। ଜଗନ୍ନାଥଙ୍କ ସମ୍ପତ୍ତି ରିକଭରି ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଥାନାରେ ଗୋଟେ ଏଫଆଇଆର ଦେଇଦେବେ, ତାପରେ ବସିଗଲେ, ଯେତେବେଳେ ପଚାରିଲେ କ'ଣ ନା ଥାନାରେ ଅଛି।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।